ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ରୋହିଆ ଗାଁରେ ରହିଛି ସେନା ପ୍ରଶିକ୍ଷଣ ଶିବିର। ଏହା କୌଣସି ସରକାରୀ ଅନୁଷ୍ଠାନ ନୁହେଁ, ମାତ୍ର ସେନାବାହିନୀରେ ଭର୍ତ୍ତି ହେବା ପାଇଁ ଶତାଧିକ ଯୁବକଙ୍କୁ ଏଠାରେ ଦିଆଯାଏ ତାଲିମ। ଏନେଇ ତିଆରି ହୋଇଛି ବାଟାଲିୟନ କ୍ୟାମ୍ପ। ଜଗତସିଂହପୁର ଅଞ୍ଚଳର ଯୁବକ ତଥା ପୂର୍ବତନ ସେନା କର୍ମଚାରୀ ଶିଲୁ ନାୟକ ଆରମ୍ଭ କରିଥିଲେ ମହାଗୁରୁ ବାଟାଲିୟନ କ୍ୟାମ୍ପ, ଯେଉଁ ଶିବିରରେ ତାଲିମ ନେଇ ଏଯାଏ 60ରୁ ଅଧିକ ପିଲା ଜଳ, ସ୍ଥଳ, ବାୟୁସେନା ସହିତ ପାରାମିଲିଟାରୀ ଆଉ ପୋଲିସ ବିଭାଗରେ ନିଯୁକ୍ତି ପାଇଛନ୍ତି।
ଏ ଯୋଜନା ତରବରିଆ ଭାବେ ବାହାର କରାଯାଇଛି। ଆ ଦେହରେ ବହୁତ ଦୋଷ ତ୍ରୁଟି ରହିଛି, ଯାହାକି ଇଏ ସଂଶୋଧନ ହେବା ଦରକାର। ତାପରେ ମୁଖ୍ୟତଃ ମୁଁ ସ୍କିମ୍ ଆଡ଼କୁ ନ ଯାଇ ବ୍ୟାକ୍ରେ ଯେଉଁ ପୂର୍ବରୁ ପିଲାମାନଙ୍କର ପୁରୁଣା ରୁଲ୍ ରେଗୁଲେସନ୍ ହିସାବରେ ରିକ୍ରୁଟମେଣ୍ଟ କରାଯାଇଥିଲା, ଯାହା ପ୍ରୋସେସିଂର ଶେଷ ପାହାଚରେ ଥିଲା ରିଟିନ୍ ଏକ୍ଜାମିନେସନ୍, ତା କ'ଣ ପାଇଁ କ୍ୟାନସେଲେସନ୍ କରାଗଲା ମୁଁ ସେଇଟା କାହିଁ ଜାଣିପାରୁନି। ଆଉ ସେଇଟା ବହୁତ, ମୁଁ ଆକୁ ବହୁତ ନିନ୍ଦା କରୁଛି। କିନ୍ତୁ ଆମର ଅଗ୍ନିପଥ ସ୍କିମ୍ ଯେଉଁ ଅଛି, ଆକୁ ଯଦି ସରକାର ଚାହୁଁଛନ୍ତି ରଖିବା ପାଇଁ କି ଆଗକୁ ଯଦି ସେ କ'ଣ ଅଲଗା କ'ଣ ଯୋଜନା ରଖିଛନ୍ତି କି ଯାହା ବି କରିଛନ୍ତି, କିନ୍ତୁ ଆ ଦେହରେ କିଛି ପରିବର୍ତ୍ତନ ହେବା ଦରକାର।
ସେନାରେ ଭର୍ତ୍ତି ହେବା ପାଇଁ ମହାଗୁରୁ ବାଟାଲିୟନ କ୍ୟାମ୍ପରେ ପ୍ରତ୍ୟେକ ଦିନ 5ରୁ 6 ଘଣ୍ଟାର ପରିଶ୍ରମ ଆଉ ତା ସହିତ ପାଠପଢ଼ା ଯୁବପିଢ଼ିଙ୍କୁ ଆକୃଷ୍ଟ କରିଛି। ପ୍ରତ୍ୟେକ ଦିନ ଦୌଡ଼ ସହିତ high jump, long jump, mock drill, sand lifting ସହିତ ଭଲିବଲ ଆଦି ପ୍ରତିଯୋଗିତାମୂଳକ ତାଲିମ ପିଲାମାନଙ୍କୁ ଦିଆଯାଉଛି। ମାତ୍ର ଚଳିତ ଥର ସରକାରଙ୍କର ନିୟମ ପିଲାଙ୍କୁ ନିରାଶ କରିଥିବା ବେଳେ ବର୍ତ୍ତମାନ ସରକାରଙ୍କ ଦ୍ୱାରା ଅଗ୍ନିପଥ ଯୋଜନା ପିଲାଙ୍କ ମନୋବଳକୁ ଭାଙ୍ଗି ଦେଇଛି। ଏନେଇ ଆଶାୟୀ ପ୍ରାର୍ଥୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳିଛି।
ବନ୍ଦ କରିଦେଇଛନ୍ତି, କହିଛନ୍ତି ଆଉ ରିଟିନ୍ ତୁମର ହେବ ନାହିଁ। ଆମେ ଆଉ କ'ଣ କରିବୁ? ଏତେ ବର୍ଷର ମୁଁ ଆଜିକି 4 ବର୍ଷରୁ 5 ବର୍ଷ ହେଲାଣି ଏଇ ଲାଇନ୍ରେ ଦୌଡ଼ୁଛି। ସକାଳେ 4ଟାରେ ଉଠିକିରି ଆସିକି ଦୌଡ଼େ, ଖରାବେଳେ ଦୌଡ଼େ, ରାତିରେ ଦୌଡ଼େ, ରାତିରେ ଆସିକି ପଢ଼େ, ଏମିତି ସବୁ କାମ କରେ। ଆଜିକି ଯେଉଁ ଆମର ଶେଷ ପାହାଚରେ ଥିଲୁ, ଆମ ରିଟିନ୍ଟାକୁ ରଦ୍ଦ କରିଦେଇଛି, ଆମକୁ ବହୁତ ବାଧୁଛି। ମାନେ ବହୁତ ପିଲା ସୁଇସାଇଡ଼୍ କଲେଣି।
ଦିନକୁ ଆମର ପ୍ରାୟ 5 ଘଣ୍ଟା 6 ଘଣ୍ଟା ଫିଜିକାଲ୍, ରିଟିନ୍ ହେଉଛି 6 ଘଣ୍ଟା, 12 ଘଣ୍ଟା ପୁରା। ଆମର ସକାଳେ ଫାଷ୍ଟ 4:45 ଫଲିନ୍ ହୁଏ, ଫଲିନ୍ ପରେ ଏକ୍ସରସାଇଜ୍, ତାପରେ ଆମର ରନିଂ ହୁଏ 2 ଘଣ୍ଟା ପାଖାପାଖି ରନିଂ, ତାପରେ ବିମ୍ ହୁଏ, ତାପରେ ପୁଣି 2ଟାରୁ 4ଟା ପୁରା ରିଟିନ୍ କ୍ଲାସ୍ ହୁଏ, ପୁଣି 4ଟା 6ଟା ଆମର ଫିଜିକାଲ୍ ହୁଏ, ପୁଣି ତାପରେ 7ଟାରୁ 9:30 ରିଟିନ୍।
ଯେଉଁ ମୋର ବଡ଼ ଭାଇମାନେ ତାଙ୍କୁ ସେମାନେ ଏତେ କଷ୍ଟ କରି ରନିଂ ପାଇଁ ମେଡ଼ିକାଲ ଫିଟ୍ ହେଇ ସେମାନେ ଏତେ ଦେଢ଼ ବର୍ଷ ହେଲା ଏଠି ପଢ଼ି ପଢ଼ି ତାଙ୍କର ଯେଉଁ ରିଟିନ୍ଟି କ୍ୟାନସଲ୍ କରିଦେଉଛି, ସେଇଟା ହେଉଛି ବହୁତ ଗୋଟେ ବଡ଼ ଭୁଲ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ହେଇଛି। ସେଇଟାକୁ ବନ୍ଦ କରାଯାଉ। ଆଉ ଅଗ୍ନିପଥ ଗୋଟେ ବାହାର କରିଛି, ଆମେ ଗୋଟେ ପିଲା ଆମେ 4 ବର୍ଷ ଚାକିରି କରିବୁ, କରିବୁ କ'ଣ? ଆଉ ଯେଉଁ ବାହାର କଲେ TOD, tour of duty, ଆମେ କ'ଣ ଯାଉଛୁ ଆର୍ମିକି ବୁଲିବା ପାଇଁ? ଆମେ ଆର୍ମିକି ଯାଉଛୁ ସର୍ଭିସ୍ କରିବା ପାଇଁ, ଆମ ଦେଶର ସେବା କରିବା ପାଇଁ।
ତେବେ ସେନାବାହିନୀର ଅଗ୍ନିପଥ ଯୋଜନାକୁ ନେଇ ସାରା ଦେଶରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ସେନାରେ ସାମିଲ ପାଇଁ ଆଶାୟୀ ରହିଥିବା ପ୍ରାର୍ଥୀମାନେ ବି ଏହାକୁ ଦୃଢ଼ ନିନ୍ଦା କରିଛନ୍ତି। ଜଗତସିଂହପୁର ତାରାପଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।